ଆଜି ପ୍ରବଳ ବର୍ଷିବ। ମୌସୁମୀ ସକ୍ରିୟ ପରେ ରାଜ୍ୟରେ ବର୍ଷା। ଶନିବାରଠୁ କମିପାରେ ବର୍ଷା, ପାଣିପାଗ କେନ୍ଦ୍ର ଏନେଇ ସୂଚନା ଦେଇଛି। ଖାଉଟିଙ୍କୁ ମିଳିବ ଏବେ 30 ଟଙ୍କାରେ ଆଳୁ। ନାଫେଡ଼ ମାଧ୍ୟମରେ ଉତ୍ତରପ୍ରଦେଶକୁ ଆସିବ ଆଳୁ। ବଢୁଛି ଡେଙ୍ଗୁ। 10,041 ଜଣଙ୍କ ରକ୍ତ ନମୁନାରୁ 241 ପଜିଟିଭ ଚିହ୍ନଟ। ଦ୍ୱିତୀୟ ଥର ଅଲିମ୍ପିକରେ ବ୍ରୋଞ୍ଜ ପଦକ ହାସଲ କରିଛନ୍ତି ଓଡ଼ିଆ ପୁଅ ଅମିତ। ଫୋନରେ ଶୁଭେଚ୍ଛା ଜଣାଇଲେ ମୋହନ ମାଝୀ। କମ୍ବିଂ ଅପରେସନ ବେଳେ ଆଇଇଡି ବ୍ଲାଷ୍ଟ, କୋବ୍ରା ଏଏସ୍ଆଇ ଆହତ। କେନ୍ଦୁଝର ଆନନ୍ଦପୁର ବ୍ୟାରେଜ ପ୍ରକଳ୍ପର ମୁଖ୍ୟ ନିର୍ମାଣ ଯନ୍ତ୍ରୀ ପ୍ରଭାସ ପ୍ରଧାନ ଭିଜିଲାନ୍ସର ଜେରା, 20ଟି ପ୍ଲଟ ଠାବ। ପାଞ୍ଚ ସ୍ତ୍ରୀଙ୍କ ସ୍ୱାମୀ ଆଉ 99 ରାଣୀ ହୃଦୟର ରାଜା ସତ୍ୟଜିତ। ବିଧବା ମହିଳା ଓ ଡିଭୋର୍ସିଙ୍କୁ ଟାର୍ଗେଟ କରି ଟଙ୍କା ଠକେଇ କରୁଥିଲେ ସତ୍ୟଜିତ। ସାବଧାନ, ଭାରତକୁ ଆସିଲେଣି ବାଂଲାଦେଶୀ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ାକୁ ଆଲର୍ଟ। ଭୁବନେଶ୍ୱର ମଞ୍ଚେଶ୍ୱରରେ ଖୋଲିଲା ଚାଉଳ ଏଟିଏମ୍। ସଫଳ ହେଲେ ସବୁ ଜିଲ୍ଲାର ବ୍ଲକରେ ଖୋଲିବ। ରାଜ୍ୟ ସରକାରଙ୍କ ନୂଆ ଯୋଜନା, ଚାଷୀଙ୍କୁ 2000 ଟଙ୍କା ବୋନସ ଦେବାକୁ ନିଷ୍ପତ୍ତି।
ଦ୍ରୁତ ଗତିରେ ଚାଲୁଥିବା ଦୁନିଆ, ବ୍ୟସ୍ତବହୁଳ ମଣିଷ, ସକାଳୁ ରାତ୍ରି ପର୍ଯ୍ୟନ୍ତ ଦୌଡ଼ା ଦୌଡ଼ି। ଏ ବ୍ୟସ୍ତବହୁଳତା ମଧ୍ୟରେ ଖବର ଦୁନିଆର ନିତ୍ୟ ପରିବର୍ତ୍ତନଶୀଳ ଖବର ଜାଣିବାକୁ ଦରକାର ଆପଣଙ୍କ ବ୍ୟସ୍ତ ଜୀବନରେ ସ୍ପିଡ ବ୍ରେକର। ଏ ସ୍ପିଡ ବ୍ରେକରରେ ଜାଣିବେ ଦୁନିଆର ବିଶେଷ ଖବର ଅଳ୍ପ ସମୟରେ।